ସ୍କୁଲ ହଉ, କଲେଜ ହଉ, ଯେଉଁ ସବୁ ହୁକା ବାର୍ ବା ଇ ସିଗାରେଟ୍ ପିଉଛନ୍ତି, ସେଇଟାର କୌଣସି ସାଇଡ଼୍ ଏଫେକ୍ଟ ନାହିଁ ବା କୌଣସି ପ୍ରୋବ୍ଲେମ୍ ନାହିଁ ଲଙ୍ଗସ୍ ଉପରେ, ସେଇ ଯେଉଁ ଧାରଣାଟା, ସେଇଟା ହେଉଛି ଗୋଟେ ବଡ଼ ମିସକନସେପସନ୍। ସବୁ ପ୍ରକାର ସ୍ମୋକ୍ ଆପଣ ଲଙ୍ଗସକୁ ଆଫେକ୍ଟ କରିପାରେ, both active and passive smoking। କହିବାକୁ ଗଲେ ଯଦି ହୁକା ଯିଏ ପିଉଛି, ସିଏ ଯେତିକି ପରିମାଣରେ ଲଙ୍ଗସ୍ ପାଇଁ ଆଫେକ୍ଟ ହେବ ବା ଲଙ୍ଗସ୍ ଡ୍ୟାମେଜ୍ ହେବ, ଯେଉଁମାନେ ପାଖରେ ବସିଛନ୍ତି ସେମାନେ ବି ସେତିକି ପରିମାଣରେ ଡ୍ୟାମେଜ୍ ହେବେ ବା ଲଙ୍ଗସକୁ ଇନହେଲ୍ କରିବେ, ସେ ଡଷ୍ଟଟା ତାର ଏକ୍ସପୋଜର୍ କରିବ। ତେଣୁ ଇ ସିଗାରେଟ୍ ବା ଯେଉଁ କହିବାକୁ ଗଲେ hookah is as dangerous as taking bidi or normal cigarette। ସେଇଟା ଲଙ୍ଗସକୁ ଡ୍ୟାମେଜ୍ କରେ, ଆପଣଙ୍କୁ ନିମୋନିଆ ହେବାର ରିସ୍କ ବଢ଼ାଏ, ଲଙ୍ଗସ୍ ଫଙ୍କସନ୍ ଡିଟୋରିଏଟ୍ କରେ ଏବଂ ସମୟ ଅନୁସାରେ ସେଇଟା ଲଙ୍ଗସର ପାୱାର ବା ଷ୍ଟ୍ରେନ୍ଥକୁ କମେଇଥାଏ, ଆପଣଙ୍କର ଏକ୍ସରସାଇଜ୍ କମେଇଥାଏ ଏବଂ ସିଗାରେଟ୍ ରିଲେଟେଡ୍ ଯେଉଁ ଯେଉଁ ପ୍ରକାର କମ୍ପ୍ଲିକେସନ୍ ଆପଣ ଜାଣିଛନ୍ତି, ସେଗୁଡ଼ା ସବୁ ହେଇପାରିଥାଏ। ତେଣୁ ଏଇ ଯେଉଁ ସିନାରିଓରେ please try to avoid e cigar or hookah and never have a ଭୁଲ କନସେପସନ୍ କି ଏଗୁଡ଼ା ସେଫ୍ ଆଉ ଏଗୁଡ଼ା ପିଇଲେ କୌଣସି ଅସୁବିଧା ହେବ ନାହିଁ।